ଠାରୁ କମ୍ ନୁହେଁ ଜାଡେଜାଙ୍କ ଲଭ୍ ଷ୍ଟୋରି। ବିବାହରେ ଚାଲିଥିଲା ଗୁଳି। ରିବାବା କିଏ ଓ କେମିତି ହୋଇଥିଲା ଉଭୟଙ୍କର ବିବାହ? ଚମତ୍କାର ବ୍ୟାଟିଂ କରି ଚଳିତ ଆଇପିଏଲ୍ ସିଜନରେ ଚେନ୍ନାଇ ସୁପର କିଙ୍ଗସକୁ ଟ୍ରଫି ଜିତାଇଛନ୍ତି ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ଏହି ଷ୍ଟାର ବ୍ୟାଟରଙ୍କ କ୍ରିକେଟ ଜୀବନ ସହ ବ୍ୟକ୍ତିଗତ ଜୀବନକୁ ନେଇ ମଧ୍ୟ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ଚାଲେ। ଚେନ୍ନାଇ ଫାଇନାଲ ମ୍ୟାଚ୍ ଜିତିବା ପରେ ରିବାବା ଜାଡେଜାଙ୍କ ପାଦ ସ୍ପର୍ଶ କରି ପ୍ରଣାମ କରୁଥିବାର ଦେଖିବାକୁ ମିଳିଥିଲା, ଯାହାପରେ ପୁଣି ଥରେ ଜାଡେଜା ଓ ରିବାବାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ପତ୍ନୀ ରିବାବା ସୋଲାଙ୍କିଙ୍କ ସହ ଜାଡେଜାଙ୍କ ଲଭ୍ ଷ୍ଟୋରି କୌଣସି ଫିଲ୍ମ କାହାଣୀଠୁ କମ୍ ନୁହେଁ। ରାଜପୁତ ପରିବାରରେ ଜନ୍ମିତ ଜାଡେଜା ଦେଖା ସାକ୍ଷାତର ମାତ୍ର 3 ମାସ ମଧ୍ୟରେ ରିବାବାଙ୍କ ସହ ନିର୍ବନ୍ଧ କରିନେଇଥିଲେ। ଅସଲରେ ରିବାବା ଜାଡେଜାଙ୍କର ଭଉଣୀ ନେନାଙ୍କ ବାନ୍ଧବୀ ଥିଲେ। ଏକ ପାର୍ଟିରେ ରିବାବାଙ୍କ ସହ ପ୍ରଥମ ଦେଖାରେ ହିଁ ପ୍ରେମରେ ପଡ଼ିଯାଇଥିଲେ ଜାଡେଜା। ଉଭୟ 2016 ଏପ୍ରିଲରେ ବିବାହ କରିଥିଲେ। ରାଜପୁତ ରୀତିନୀତି ଓ ଜାକଜକମର ସହ ଆୟୋଜିତ ଜାଡେଜାଙ୍କ ବିବାହରେ ଧୁମ୍ ଗୁଳି ଫୁଟିବାର ଦେଖାଯାଇଥିଲା, ଯେଉଁଥିପାଇଁ ସେତେବେଳେ ଏକ ପୋଲିସ କମ୍ପ୍ଲେନ ମଧ୍ୟ ରୁଜୁ ହୋଇଥିଲା। ବିବାହର ଏକ ବର୍ଷ ପରେ ଜାଡେଜା ପିତା ହେବାର ସୌଭାଗ୍ୟ ଲାଭ କରିଥିଲେ। ତାଙ୍କର ଝିଅ ନାମ ହେଉଛି ନିଧାନା। ରିବାବାଙ୍କ ପିତା ଜଣେ ବିଜନେସମ୍ୟାନ ହୋଇଥିବା ବେଳେ ମା ଜଣେ ରେଲୱେ କର୍ମଚାରୀ। ରିବାବା ମେକାନିକାଲ ଇଞ୍ଜିନିୟରିଂରେ ପାଠପଢା ଶେଷ କରିଛନ୍ତି। ଡିସେମ୍ବର 2022ରେ ଗୁଜରାଟର ଜାମନଗରରୁ ବିଜେପି ଟିକେଟରେ ବିଧାୟକ ବନିଛନ୍ତି ରିବାବା। ତେବେ ଆପଣଙ୍କୁ ଜାଡେଜା ଓ ରିବାବାଙ୍କ ଯୋଡ଼ି କେମିତି ଲାଗେ, ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।